ପ୍ରାଇସିଂ ହିସାବରେ, ଆମ୍ବିଆନ୍ସ ହିସାବରେ, ଟେଷ୍ଟ ହିସାବରେ, କ୍ୱାଲିଟି ହିସାବରେ ବଢ଼ିଆ ଅଛି।
ସବୁ ହିସାବରେ ଜବରଦସ୍ତ ଅଛି। ତା ଦେହରେ ଯେଉଁ ଗରମ ଗରମ ଝୋଳ।
ଓ, ପୁରା ପାଗକୁ ଜମେଇ ଦେଲା ପୁରା।
ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର।
ମାତ୍ର 110 ଟଙ୍କାରେ ଦେଖନ୍ତୁ କ'ଣ କ'ଣ ଆଇଟମ୍ ଦେଉଛନ୍ତି। ଭାତ ରହିଲା ଏଠି, ଓଉ ଖଟା ରହିଲା, ଗରମ ଗରମ ବାମ୍ଫ ବାହାରୁଛି, ଡାଲି ରହିଲା, ମାନେ ବଡ଼ି ଆଳୁ ବାଇଗଣ ବେସର, ଶାଗ ଆଳୁ ଭଜା, କୋବି ଆଳୁ ଭଜା, ଆଳୁ ଚଟଣି, ତା ସାଙ୍ଗରେ ରହିଲା ସାଲାଡ଼, ତା ସାଙ୍ଗରେ ରହୁଛି ବଢ଼ି ଚୁରା, କଖାରୁ ଫୁଲ ଭଜା, ପଖାଳ ରହିଲା, ଚିଙ୍ଗୁଡ଼ି ବଡ଼ି ଘାଣ୍ଟଟା, ଶାଗ ଭଜା, ଏ ରହିଲା ଆମର ଚିଙ୍ଗୁଡ଼ି ଛେଚା, ତାୱା ଭଜା ଆସିଗଲା ମାଛଟା, ଚୁନା ମାଛ ଆସିଗଲା ଦେଖନ୍ତୁ, ଚିଙ୍ଗୁଡ଼ି
ବଡ଼ି ଆଳୁ ବାଇଗଣ ବେସର, ଶାଗ ଭଜା, କଖାରୁ ଫୁଲ,
ଚୁଙ୍ଗୁଡ଼ି ଫ୍ରାଏ ଟ୍ରାଏ କରିବା।
ହେଲା। ବାମ୍ଫ ବାହାରୁଛି ପୁରା।
ବଢ଼ିଆ।
ଚିଙ୍ଗୁଡ଼ିଟା ପୁରା ମଜା ଲାଗିଲା ନା। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସ୍ୱାଗତ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୌମନଗର ୟୁନିଟ୍ 4 ଭୁବନେଶ୍ୱରରେ ଶ୍ରୀ ଓଡିଆଣି ହୋଟେଲରେ, ଯେଉଁଠି ଆମେ ଆଗରୁ ଶୁଣିଥିଲୁ ଖାଇବା ବହୁତ ଜବରଦସ୍ତ, ପ୍ରାଇସ୍ ବି ରିଜନେବୁଲ୍, ଭିତର ଆମ୍ବିଏନ୍ସ ରେଷ୍ଟୁରାଣ୍ଟ ଟାଇପ୍ର, କିନ୍ତୁ ଖାଦ୍ୟ ପୁରା ଦେଶୀ।
ନାଁଟା ହେଉଛି ଶ୍ରୀ ଓଡିଆଣି, ତ ଆମେ ଭାବୁଛୁ ଓଡ଼ିଆ ଖାଦ୍ୟ ନିହାତି ମିଳୁଥିବ।
ଆପଣଙ୍କୁ ସ୍ପେଶାଲି ମଟନ୍ ମିଲ୍ ଆଉ ମଟନ୍ର ଆଇଟମ୍ ସବୁ ମିଳିଯିବ, ଆଉ ପଖାଳ ମିଳିଯିବ ଏଠି, ଦେଶୀ ସ୍ପେଶାଲ ପଖାଳ ଆଙ୍କର ମିଳିଯିବ।
ପଖାଳ ଗୋଟେ ମିଳୁଛି, ପଖାଳ, ଦେଶୀ ପଖାଳ,
ତ ଟୋଟାଲ ଡିଟେଲ୍ସ ଆମେ ଭିତରେ ଦେଖେଇବା, ଭାଇନା ପୁରା ଗୋଟେ ଗୋଟେ ଆପଣଙ୍କୁ ଡିଟେଲ୍ସ ବି ଦେଖେଇ ବି ଦେବେ ନା କ'ଣ କହୁଛନ୍ତି ଭାଇନା?
ଗୋଟେ ମଜା ହବା, ଗୋଟେ ପୁରା ବୋବାଲ ହବା ଆଜି ଗୋଟେ, ନା?
ବୋବାଲ ହବ ଆଉ
ଦେଖନ୍ତୁ, ନିହାତି ଆପଣ ଭିଡ଼ିଓ ଭଲ ଲାଗିବ, ମଜା ଆସିବ, ଏନ୍ଜୟ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନା କ'ଣ? ଚାଲନ୍ତୁ ଯିବା ଭିତରକୁ।
ଚାଲନ୍ତୁ ଯିବା ଭିତରକୁ। ତ ହେଉଛି ପୁରା ଓଡିଆଣି ପୁରା ଲେଖା ହେଇଛି ଓଡିଆଣି, ଶ୍ରୀ ଓଡିଆଣି କୁଇଜିନ୍ ରେଷ୍ଟୁରାଣ୍ଟ ଭିତରୁ ଆସେ। ଏଇଠି ଝୋଟି ଫୋଟି ପଡ଼ିଛି ପୁରା, ଯେମିତି ମାଣବସା ଗୁରୁବାରରେ ଯେମିତି ପକାନ୍ତି ପଡ଼ିଛି। ଭିତରେ ଦେଖନ୍ତୁ ବଢ଼ିଆ କିନା କରିଛନ୍ତି, ଆଉ ଯେମିତିକି ଶ୍ରୀ ଓଡିଆଣି ଏଠି ଲେଖା ହେଇଛି, ଏ ବଢ଼ିଆ ଏଣ୍ଟ୍ରିଟା।
ଏଇଟା ଆମର ଏଣ୍ଟ୍ରିଟା।
ତାପରେ ଏଣ୍ଟ୍ରି କଲାବେଳେ ଠାକୁରଙ୍କର ଗୋଟେ ବଡ଼ ଷ୍ଟାଚୁ। ଗୋଟେ ରେଷ୍ଟୁରାଣ୍ଟରେ ଖାଇକି ଏଇଠି ପୁରା ସେଲ୍ଫି ନେଇକି ଯିବ, ସେଲ୍ଫି ପଏଣ୍ଟ ପୁରା ୱିଙ୍ଗସ୍ କରିଛନ୍ତି, ଏମିତି ଛିଡ଼ା ହେଇ ପୁରା ଏମିତି ଉଡ଼ିବ ଆଉ
ପ୍ରଜାପତି ପୁରା।
ପ୍ରଜାପତି, ଆଉ ମୁଁ ବା ମେଲ୍ ପ୍ରଜାପତି।
ଭାଇନା ତ ଆପଣ ଦେଖିଲେ ଏଣ୍ଟ୍ରିଟା କେମିତି କ'ଣ ହେଇଛି, ଭିତରଟା ଏତେ ବଢ଼ିଆ ଲାଗୁଛି, ମାନେ ଲାଇଟିଂ ଏତେ ବଢ଼ିଆ ହେଇଛି। ଆଉ ଭିତର ଆମ୍ବିଆନ୍ସ ଦେଖନ୍ତୁ, କଲର୍ ଥିମ୍ଠୁ ଆରମ୍ଭ କରି ସବୁ ଜିନିଷ, ଲାଇଟିଂ ଫାଇଟିଂ ଯାହା ବି ସବୁ ଲାଗି ଦେଖନ୍ତୁ, ଏଠି ବଢ଼ିଆ ଜିନିଷ ସବୁ ଲାଗିଛି। ଏଠି ଦେଖୁଛନ୍ତି ତ, ସବୁ ବଢ଼ିଆ ଜିନିଷ ସବୁ ଲାଗିଛି, ହେଲା, ମସ୍ତ ଲାଗୁଛି ଜିନିଷ ସବୁ ଭିତରେ। ଆପଣ ଆହୁରି ଦେଖନ୍ତୁ, ଏଠି ପୁରା ଗ୍ରିନରୀ ରହିଲା, ଏଠି ଲେଖା ବି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, "It was always a dream." ଏଇଠି ଦେଖନ୍ତୁ, ଏତେ ବଢ଼ିଆ ପୁରା ବନେଇଛନ୍ତି। ଏଇଟା ତାଙ୍କ ମେନ୍ ଡାଇନିଂଟା ଦେଖନ୍ତୁ, ପୁରା ଏତେ ବଢ଼ିଆ ଲାଗୁଛି। ମାନେ କ'ଣ କହିଲେ, କଲର୍ ଥିମ୍ଠୁ ଆରମ୍ଭ କରି ଆପଣଙ୍କୁ ଲାଇଟିଂଠୁ ଆରମ୍ଭ କରି ଆମ୍ବିଆନ୍ସ ପୁରା ବଢ଼ିଆ ଲାଗୁଛି। ଆପଣ ଆସିକି ବସିଲେ ଆପଣ ଫିଲ୍ କରିବେ ସେ ଜିନିଷଟା, କାହିଁକିନା ଭିଡ଼ିଓରେ ଯେତିକି ଆପଣ ତାକୁ ଫିଲ୍ କରିପାରୁନଥିବେ, ନିଜେ ଆସିକି ବସିଲେ ଏଇଟା ଫିଲ୍ କରିପାରିବେ। ଫ୍ୟାମିଲି ଆସିକି ଆରାମସେ ଆସି ବସିଲେ ଆରାମସେ, ପୁରା ନଏଜ୍ ଏତେ ନାହିଁ, ରାସ୍ତାଠୁ ଟିକେ ମାନେ କ'ଣ କହିଲେ ଭିତରେ ଅଛି, ମୋତେ ସାଉଣ୍ଡ ବାହାର କିଛି ଆସୁନି, ଆରାମସେ ବସିକି ଆପଣ ଖାଇବା ଆପଣ ଏନ୍ଜୟ କରିପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଲା, ଏଠି ଆପଣଙ୍କୁ ଦେଶୀ ଖାଦ୍ୟ ସବୁ ମିଳିବ। ଆମେ ଯେତିକି ଶୁଣିଛୁ, ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଅଛି। ଏଇଠି ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ ବନେଇଛନ୍ତି ଏଇପଟ ସାଇଡ଼୍ରେ, ପୁରା ଲାଇଟିଂ ଯେଉଁ ତାପରେ ସବୁ ଲାଇଟ୍ ପଡ଼ୁଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ସେ ଯେଉଁ ଷ୍ଟାଚୁ ଟାଇପ୍ର ସବୁ ରଖିଛନ୍ତି, ମସ୍ତ ଲାଗୁଛି। ଆଉ ପ୍ରାଇସିଂ କ'ଣ ଅଛି ଆପଣ ମେନୁ ଆପଣ ଦେଖେଇଦେବୁ, ତା ଭିତରେ ଖାଇବା ବି କ'ଣ ବନା ହେଉଛି ଆପଣ ଟ୍ରାଏ କରି ଦେଖିବା ପାଇଁ ସବୁ ଡିଟେଲ୍ସ ଦେଖିବା। ଆଉ ମେନ୍ ହେଲା ଆମ୍ବିଆନ୍ସଟା କେତେ ବଢ଼ିଆ ହେଇଛି, ଆପଣଙ୍କୁ ସିନେମାଟିକ୍ ସର୍ଟ ଦେଖନ୍ତୁ, ତାର ମଜା ନିଅନ୍ତୁ। ଏ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଭାଇ ଆମର ରେଡ଼ି କରିଛନ୍ତି, ଚୁନା ମାଛ ଭଜା, ଦେଖୁଛନ୍ତି ତ, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍। ଆଉ ଭାଇନା ବି ଖାଇବାକୁ ପୁରା ହଁ ହଁ ହୁଅନ୍ତି ତାକୁ, ହେଲା।
ମାନେ ପଖାଳ ସାଙ୍ଗରେ ପୁରା ଅଲଗା ପ୍ରକାର ଜମିଯିବ ପୁରା।
ଅଲଗା ପ୍ରକାର ମଜା ହେଲା। ଦେଖନ୍ତୁ ଭାଇ ଆମର ଟିକେ ହଳଦୀ, ନର୍ମାଲ ହଳଦୀ ଟିକେ, ଲୁଣ ଟିକେ, ଆଉ କିଛି ନାହିଁ।
ସୋରିଷ ତେଲ ଦେଇ ଭଜା ହେବ।
ସୋରିଷ ତେଲ, ସୋରିଷ ତେଲରେ ଭଜା ହେବ, ତା ଟେଷ୍ଟ ଅଲଗା ପ୍ରକାର ରହିବ। ଓହ, ମାଛ ଯେମିତି ଦେଖାଯାଉଛି ଭାଇ, ଦେଖିଲା ବେଳକୁ ପାଟିରେ ପାଣି ଆସିଯାଉଛି। ରେଡ଼ି, ପୁରା କଡ଼କ କରି ଭାଇ ତାକୁ ସୋରିଷ ତେଲରେ ଭାଜିଦେବେ, ଖାଲି ଲୁଣ ଆଉ ହଳଦୀ, ଆଉ କିଛି ନାହିଁ, ମଜା ଅଲଗା ତାର। ଏପଟେ ରହିଲା ଆମର ଦେଶୀ ଚିକେନ୍ ଚାଲିଛି ଏବେ ଦେଖନ୍ତୁ, ଇଏ ଆମର ଦେଶୀ ଚିକେନ୍। ଓ ରେଡ଼ି, ଆଳୁ ଫାଳୁ ପଡ଼ି ଛଣା ଆଳୁଟା ପଡ଼ିଛି।
ଏଟା ପ୍ରେସରରେ ସିଝା ହେଲା, ଦେଶୀ ଚିକେନ ସେମିତି ସିଝିବନି ନା କଣ ଭାଇନା?
ହଁ, ଏ ରହିଲା ଆମର ସ୍ପେଶାଲ ଭାଇ ଓଉ ଖଟା। ଭାଇ, ଏ କ'ଣ ମା ଗୁଡ଼ ଫୁଡ଼ ନା ଚିନି?
ଗୁଡ଼, ଗୁଡ଼, ଗୁଡ଼।
ଗୁଡ଼। ହଁ, ରେଡ଼ି। ଗୁଡ଼ରେ ମଜା ଲାଗେ ଟିକେ ଖାଇବା ପାଇଁ ଓଉ ଖଟାଟା।
ହଁ, ଆମର ଓଉ ଖଟା, ଆମ୍ବୁଲ ରାଇ ଯାହା ଖଟା ହୁଏ ଗୁଡ଼ରେ ହୁଏ।
ଗୁଡ଼ରେ ହୁଏ ନା?
ହଁ,
ହଁ, ରେଡ଼ି। ଆଉ ବେସର ଦିଆ କରାଇ, ସୋରିଷ ବେସର। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ବେସର ଘରୋଇ ଷ୍ଟାଇଲର ଖଟା। ଆଉ
ଭୃସଙ୍ଗ ପତ୍ର, ଫୁଟଣ ପୁରା ଭରପୁର ପଡ଼ିଛି, ଜାଣିପାରିବେ ଆପଣ। ପୁରା ଘରୋଇ ଖଟା ଭାଇ ପୁରା କରିଛନ୍ତି ଓଉ ଖଟା।
ଆପଣ ଖାଇଲେ ଫିଲ୍ କରିବେ ଯେ ଘରେ ଖାଉଛନ୍ତି ବୋଲି।
ଖାଇଲେ ତ ନିହାତି ଖାଇବ ଆଜି, ଆଉ ଛାଡ଼ିବେ ଆଜି? ବାସ୍ନା ହେଉଛି, ଆପଣ ଛାଡ଼ିବାର ଯିବାକୁ ଆଜି ବଢ଼ିଆ ବାସ୍ନା ହେଉଛି ପୁରା। ତ ଏଇଠି ଆମର ଭାଇ ରହିଲା ଶ୍ରୀ ଓଡିଆଣିର ସ୍ପେଶାଲ ଆଇଟମ୍, ନାଇଁ କି?
ମଟନ୍।
ଦେଖନ୍ତୁ କେତେ ବଢ଼ିଆ ରୋଗନ ଦେଖାଯାଉଛି। ଓ ପିସ୍ ଦେଖନ୍ତୁ କେତେ ବଢ଼ିଆ ଅଛି, ନଙ୍ଗା ନଙ୍ଗା ପିସ୍ ସବୁ ଅଛି। ସେପଟେ ନଳି ପିସ୍ ବି ଅଛି।
ଆଳୁ ପଡ଼ିଛି। ଦେଖୁଛନ୍ତି ତ, ପିସ୍ ଦେଖୁଛନ୍ତି ତ? ଏଇଟା ହେଉଛି ମାନେ ଡିମାଣ୍ଡିଂ ଆଇଟମ୍ ଆମର। ଭାଇ, ଆଜି କେତେ ଖଣ୍ଡକ ମଟନ୍ ହେଇଛି?
ମଟନ୍ ଆଜି 8 କେଜି ହେଇଛି।
8 କେଜି ନା? 8 କେଜି। ରୋଗ ଦେଖୁଛନ୍ତି କେତେ ବଢ଼ିଆ ଉପରକୁ ଆସିଛି। କଲର୍ ଫଲର୍ ବୋଧେ ପଡ଼ିନି ମୋତେ ଲାଗୁଛି, କାହିଁକିନା
କିଛି କଲର୍ ନାହିଁ। ଆମର ରେଷ୍ଟୁରାଣ୍ଟ ଓପନିଂ ଦିନରୁ କେବେ କଲର୍ ଆମେ ୟୁଜ୍ କରିନୁ ନା,
ୟୁଜ୍ ହେଇନି ନା, କାରଣ ଜଣା ପଡ଼ୁଛି ଭିତର ଝୋଳଟା ହଳଦିଆ ଦେଖାହେଉଛି, ଉପରର ରୋଗଟା ନାଲି ଦେଖାହେଉଛି।
କେବେ କଲର୍ ଆସେନି ଆମ ରେଷ୍ଟୁରାଣ୍ଟକୁ।
ଜାଣିପାରୁଥିବେ ଆପଣ ଝୋଳର କ୍ୱାଲିଟି, ଆପଣ ଜାଣିପାରୁଥିବେ ମାନେ ଲୁକ୍ରୁ, ଝୋଳର ଲୁକ୍ଟା ଯେମିତି ଅଛି। ପୁରା ରେଡ଼ି ପୁରା ମଟନ୍ଟା ଅଛି। ଆଉ ଦେଖାଯାଉଛି ଭାଇ ନା, ମଟନ୍ ପୁରା ନଙ୍ଘା ଦେଖାଯାଉଛି ନା। ଭାଇ ସେପଟେ ମାଛ ଭାଜିବାରେ ବ୍ୟସ୍ତ। ଏଇଠି ମଧ୍ୟ ଆମର କଖାରୁ ଫୁଲ ଭଜା ରହିଲା। ଏଇଠି ଆମର ଖାଲି ମାଛ ଭଜା ରହିଛି।
ସେଠୁ ବେସର ଝୋଳଟା ଦେଲୁ।
ଏଇଟା ହେଲା ମାଛ ତାୱା ଭଜା।
ଏଇଟା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭଜା ହେଉଛି ଏଇଟା।
ହଁ, ଆଚ୍ଛା, ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ସୋରି, ପିଆଜ ପଡ଼ୁନି, ଖାଲି ରସୁଣ ପେଷ୍ଟ।
ନାଇଁ, ପିଆଜ ପଡ଼ୁନି, ରସୁଣ ଫ୍ଲେଭର ପାଇବେ ଆପଣ।
ଆଉ ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭାଇ ଆସିଛନ୍ତି। ଏଇଟା ଗୋଟେ ବଢ଼ିଆ ଜିନିଷଟା ଦେଖିଲେ ଆଜି, କାରଣ ସବୁ ଜାଗାରେ,
ଏଇଟା ଆମର ବେଶୀ ଡିମାଣ୍ଡ ରହୁଛି, ପଖାଳ ସହିତ ଲୋକ ପ୍ରାୟ ନେଉଛନ୍ତି ଏଇଟାକୁ।
କାରଣ ଅଲଗା ଜାଗାରେ ପଖାଳ ସାଙ୍ଗରେ ବେସର ମାଛ କରନ୍ତି ମସଲା ଦେଇକି, ତାୱା ଭଜା ରହୁଛି ନା, ଏଠି ବେସର ରହୁନି, ଆଉ ସବୁ ଜିନିଷ ରହୁଛି।
ହଁ, ଏଇଟା ଆମର ତାୱା ଭଜା ରହୁଛି।
ସେଟା ଖାଲି ଭଜା ହେଇଛି। ଏଇଠି ଗୋଟେ ସ୍ପେଶାଲ ଆଇଟମ୍ ରହିଲା, ଦେଖନ୍ତୁ ବଢ଼ି ଚୁରା। ଏଇଠି ଆମର ଚୁନା ମାଛ ସେପଟେ ଭାଇ ଆଣିକି ଭାଜିକି ରଖିଦେଲେ, ଚୁନା ମାଛ ଭଜା ରଖିଦେଲେ। ଦେଖନ୍ତୁ ଭାଇ ଆମର ଏଠି କଖାରୁ ଫୁଲ ଭଜା ପୁରା ବନଉଛନ୍ତି, ପୁରା ରେଡ଼ି କରିକି। ଓ, ଏଇଟା ଆମର ବେସନଟା ବୋଧେ,
ନାଇଁ, ଚାଉଳ
ଚାଉଳରେ ପୁରା ଚାଉଳ ଚୁନାରେ ଗୋଳେଇକି ଦେଶୀ ଦେଖନ୍ତୁ, ଅଳ୍ପ ଟିକେ ସେ ସ୍ଲାଇଡ୍ ରହିବ, ପିଠାର ଫ୍ଲେଭରଟା ବଢ଼ିଆ ରହିବ।
ଚାଉଳ ଚୁନା, ବେସନ ମିକ୍ସ ନାହିଁ।
ଫୁଲଟା କେତେ ବଢ଼ିଆ ଫୁଲ ସବୁ ବସେଇକି ଜାଣିପାରୁଥିବେ ହେଲା। ଭାଇ ବଢ଼ିଆ ସେ ତାକୁ ପିଠା କରୁଛନ୍ତି ପୁରା ଦେଶୀ ଷ୍ଟାଇଲ୍। ଦେଖନ୍ତୁ ଫୁଲରେ ଟୋଟାଲି ଯେଉଁ ବେସନ ଫେସନ କିଛି ନାହିଁ, ପୁରା ପୁରା ର ଫୁଲଟା ଅଛି। ଖାଲି ଟିକେ ସେ ଚାଉଳ ଚୁନାରେ ବୁଡ଼ା ହେଲା, ରଖା ହେଲା, ପୁରା ର ପୁରା ପିଠାଟା ଅଛି। ଏଇଠି ଦେଖନ୍ତୁ ଆମର ଓନର ଭାଇ ଯିଏ ନିଜେ ଅଛନ୍ତି, ସିଏ ବି କାମରେ ଲାଗିଯାଇଛନ୍ତି। ସମସ୍ତେ ହାଇଜେନିକ୍ ୱେରେ ସବୁ କାମ କରୁଛନ୍ତି, ଜାଣିପାରୁଥିବେ। ମୁଣ୍ଡରେ ସବୁ କ୍ୟାପ୍ ଦେଇଛନ୍ତି, ହାଇଜେନିକ୍ ୱେରେ କରୁଛନ୍ତି ପୁରା, ସେ ନିଜେ କାମରେ ଲାଗିଯାଇଛି। ଏଇଠି ଦେଖନ୍ତୁ ଶ୍ରୀ ଓଡିଆଣିର ଯେଉଁ ଭେଜ୍ ଥାଳି ରହୁଛି ମାତ୍ର 110 ଟଙ୍କାରେ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ଦେଉଛନ୍ତି। ଭାତ ରହିଲା ଏଠି, ଓଉ ଖଟା ରହିଲା, ଗରମ ଗରମ ବାମ୍ଫ ବାହାରୁଛି, ଡାଲି ରହିଲା, ଏଇଟା ଆମର ବେସର ଗୋଟେ ରହିଲା, ମାନେ ବଡ଼ି ଆଳୁ ବାଇଗଣ ବେସର।
ବଡ଼ି ଆଳୁ ବାଇଗଣ ବେସର,
ଇଏ ରହିଲା ଆମର ଶାଗ ଆଳୁ ଭଜା, ରହିଲା ଆମର କୋବି ଆଳୁ ଭଜା, ଏ ରହିଲା ଆମର ଆଳୁ ଚଟଣି, ତା ସାଙ୍ଗରେ ରହିଲା ସାଲାଡ଼, ତା ସାଙ୍ଗରେ ରହୁଛି ବଢ଼ି ଚୁରା, ତା ସାଙ୍ଗରେ ରହୁଛି ଆମର କଖାରୁ ଫୁଲ ଭଜା।
ଶାଗ ଭଜା, କଖାରୁ ଫୁଲ
ଏଇଟା ରହୁଛି ମାତ୍ର 110 ଟଙ୍କା। 110 ଟଙ୍କାରେ ଆପଣ ଗୋଟେ ପ୍ରପର୍ ଓଡ଼ିଆ ଥାଳି ଖାଇପାରିବେ ମାତ୍ର 110 ଟଙ୍କାରେ। ବ୍ରଏଲର ଚିକେନ୍ ରହିଲା, ତା ସାଙ୍ଗେ ଦେଖନ୍ତୁ ଆଇଟମ୍ କ'ଣ ରହୁଛି, ଭାତ ରହୁଛି, ଖଟା ରହୁଛି, ଏଠି ଚିକେନ୍ ରହୁଛି, ଡାଲି ରହୁଛି, ଏଇଟା ଘାଣ୍ଟଟା ରହୁଛି, ତା ସାଙ୍ଗେ ଆଳୁ ଚଟଣି ରହିଲା, ତା ସାଙ୍ଗେ ଭଜା ରହିଲା, ସାଲାଡ଼ ରହିଲା।
ଖଟା,
ଏଇଟା ରହୁଛି 199 ଟଙ୍କା। 199 ଟଙ୍କା ଚିକେନ୍ ମିଲ୍ଟେ ପାଇବେ, ତା ସାଙ୍ଗେ ଏତେ ସାରା ଆଇଟମ୍ ବି ପାଇବେ। ତା ସାଙ୍ଗେ ଚିକେନ୍ ମିଲ୍ ରହିଲା, ମାଛ ମିଲ୍ ରହିଲା, ପଖାଳ ରହିଲା, ସବୁ ଜିନିଷ ଡିଟେଲ୍ସ ଆମେ ଦେଖେଇବା। ଭାଇ ଆମର କ'ଣ ଚିଙ୍ଗୁଡ଼ି ଛେଚା ହେବ ନା କ'ଣଟା ଛେଚା ହେବ?
ଆଉ ଏଇଟା ଚିଙ୍ଗୁଡ଼ି ଛେଚା ହବ,
ଏଇଟା ଆମର ଭଜା ଚାଲିଛି ଚିଙ୍ଗୁଡ଼ି। ଏ ଭଜା ସୋରିଷ ତେଲରେ ଟିକେ ହଳଦୀ ଦେଇକି ଆଉ ଲୁଣ ଦେଇକି ଭଜା ହେଉଛି।
ସ୍ପେଶାଲ ସୋରିଷ ତେଲରେ ଭଜା ହେଉଛି, ଖାଲି ଲୁଣ ହଳଦୀ ଦେଇ ଭଜା ହେଉଛି, ଆଉ କିଛି ପଡ଼ୁନି।
ଏ ପୁରା ଛେଚାଟା ପୁରା ପଖାଳ ସାଙ୍ଗରେ ଖିଆ ହବ ଚିଙ୍ଗୁଡ଼ି ଛେଚା। ଓ ରେଡ଼ି ପୁରା ଛେଚାଟା ହେଇକି ରସୁଣ ସାଙ୍ଗରେ ପଡ଼ିକି କଞ୍ଚା ଲଙ୍କା, ତାର ମଜାଟା ପୁରା ଅଲଗା ନା।
ରସୁଣ କଞ୍ଚା ଲଙ୍କା ଦେଇକି,
ଭାଇ ଯେମିତି କହିଲେ ନା, ପାଟିରେ ପୁରା ପାଣି ଆସିଲାଣି ପୁରା।
ହଁ, ଖାଲି ରସୁଣ କଞ୍ଚା ଲଙ୍କା ଦେଇକି ଛେଚା ହବ, ତା ଘରେ ଖାଇଲା ଭଳିଆ ଲାଗିବ ଆପଣଙ୍କୁ।
ଛେଚା ହବ ରେଡ଼ି। ଏ ଦେଖନ୍ତୁ ପୁରା ଗରମ ଗରମ ଚିଙ୍ଗୁଡ଼ି ଭାଜିକି ଆଣିଲେ। ହେମଦସ୍ତା ଦେଖୁଛନ୍ତି ତ କେମିତି ହେଇଛି ହେମଦସ୍ତାଟା। ଛେଚାଟା ପୁରା ବାଗେଇକି ହବ। ପୁଣି ରସୁଣ ପଇଲା, କଞ୍ଚା ଲଙ୍କା ପଇଲା, ଆଉ କିଛି ନାହିଁ। ସୋରିଷ ତେଲରେ ଭଜା ହେଇଛି। ଓ ଏଇ ସାଉଣ୍ଡ ତ ମେନ୍ ଜିନିଷ। ଆଉ ତ ଆମର ଛେଚା ଏବେ ରେଡ଼ି ହେଇଗଲା, ଏବେ ସର୍ଭ କରାଯିବ। ପୁରା ବଢ଼ିଆ ସେ ତାକୁ ଛେଚି ହେଇଛନ୍ତି। ହେମଦସ୍ତାରେ ଛେଚିବ ମାନେ ବଢ଼ିଆ ସେ ଗୁଣ୍ଡ ହେବ ଆଉ ଟେଷ୍ଟ ବି ଭଲ ଆସିବ। ଆପଣ ବାଟିବେ ଶିଳରେ ଗୋଟେ ପ୍ରକାର ଟେଷ୍ଟ ଆସିବ, ଗ୍ରାଇଣ୍ଡିଙ୍ଗ କରିବେ ଅଲଗା ଟେଷ୍ଟ ଆସିବ, ଯେଉଁ ଆମର ଅଛି ଯେଉଁ ହ୍ୟାଣ୍ଡ ଗ୍ରାଇଣ୍ଡର ଟାଇପ୍ର। ଆଉ ହେମଦସ୍ତାରେ ଛେଚିବେ ତାର ଟେଷ୍ଟ ଅଲଗା ପୁରା। ଭାଇ ଆମର ପୁରା ହାତରେ ପୁରା ତେଲ କଡ଼େଇ ଗରମ ତେଲରେ ହାତରେ ପାପଡ଼ ଛାଣି ଦେଉଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ତ, ପୁରା ରେଡ଼ି ପୁରା ଦେଖୁଛନ୍ତି ହାତରେ ଭାବନ୍ତୁ ପୁରା ପଥର ଭାଇ ଆମର, ଲୋହେ କା ହାତ ଭାଇଙ୍କର ଆମର। ଦେଖୁଛନ୍ତି ପୁରା ଗରମ ତେଲ ପୁରା ଛଣା ହେଉଛି ଗରମ ତେଲରେ ହାତରେ। ତ ଭାଇନାଙ୍କ ପାଖକୁ ଆମର ମଟନ୍ ମିଲ୍ ଆସିଗଲା। କ'ଣ କ'ଣ ଅଛି ଭାଇନା ଟିକେ ଦେଖେଇ ଦିଅ।
ତ ମଟନ୍ ମିଲ୍ରେ କ'ଣ କ'ଣ ଅଛି ଆଇଟମ୍ ପୁରା ମୁଁ ଡିଟେଲ୍ସ ଦେଖେଇଦେବି। ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି ଉଷୁନା ଭାତରୁ।
ଆଚ୍ଛା,
ଉଷୁନା ଭାତ, ତା ସାଙ୍ଗରେ ଅଛି ଡାଲି, ଡାଲି ସହିତ ଇଏ ହେଲା ମଟନ୍। ଆପଣଙ୍କୁ 3ରୁ 4 ପିସ୍ ମଟନ୍ ରହିଯିବ, ଆଳୁ ରହିଯିବ।
ଓ କ'ଣ ଲାଗୁଛି ମ।
ଏଇଟା ହେଲା ଚୁଙ୍ଗୁଡ଼ି ଘାଣ୍ଟ, ଯେଉଁଟା ମୁଢ଼ି ଘାଣ୍ଟ କହୁଛନ୍ତି। ଏଇଟା ହେଉଛି ଆଳୁ ଆଉ କୋବିର ଭଜା, ଫୁଲକୋବି ଭଜା।
ଫୁଲକୋବି ଭଜା। ଆଚ୍ଛା,
ଇଏ ହେଉଛି ଆଳୁ ଚଟଣି, ଆଉ ଇଏ ହେଲା ଓଉ ରାଇତା।
ଓହ ଓଉ ଖଟା,
ଆମର ଓଉ ରାଇତା, ଓଉ ରାଇତା କହିବା, ଓଉ ରାଇତା ଆକ୍ଚୁଆଲି ପରଫେକ୍ଟ ୱାର୍ଡ଼, ଓଉ ଖଟା ନୁହଁ, ଓଉ ରାଇତା, ଓଉ ରାଇତା।
ପରଫେକ୍ଟ। ଓକେ,
ଏଇଟା ହେଉଛି ସାଲାଡ଼।
ଓ
ଆଉ ତା ସହିତ ଆମେ ସାଇଡ଼୍ରେ ମଗେଇ ଦେଇଛୁ ନନଭେଜ୍ ଯେହେତୁ ଅଛି, ଏଇଟା ମିଲ୍ ଆଇଟମ୍ରେ ହିସାବରେ ଏଇଟା ହେଉଛି କ୍ରାବ୍ସ କଙ୍କଡ଼ା, ଆଉ ଇଏ ହେଉଛି ଚୁଙ୍ଗୁଡ଼ି।
ହଁ ରେଡ଼ି। ଆଉ ଭାଇନା ପୁରା ବଲେ ବଲେ ତମର।
ଆଉ ସବୁ ଖାଇକିନା ପୁରା ବଲେ ବଲେ କରିବା, ପୁରା ଦେଖିବା ଟେଷ୍ଟ କ'ଣ କେମିତି ଅଛି।
ଦେଖ,
ଶୁଣିଥିଲୁ ଯାହା ସେଇଟା ଅଛି ନା ନାହିଁ
ଓକେ, ଆଜି ପୁରା ପରୀକ୍ଷା ହବ ନା କ'ଣ?
ପରୀକ୍ଷାର ବେଳ।
ତ ତ ଭାଇନା ତ ଦେଖେଇଦେଲେ ତାଙ୍କର ମଟନ୍ ମିଲ୍ରେ କ'ଣ କ'ଣ ଅଛି। ଏବେ ମୁଁ ଦେଖାଉଛି ମୋର ପଖାଳ ପ୍ଲାଟର୍ ଯେ ଆସିଛି, ପଖାଳ ମିଲ୍ କ'ଣ ଅଛି ଆପଣ ଦେଖାଉଛି। ହେଲା, ଏଟା ନର୍ମାଲ୍ ପଖାଳ ବନେଇ ମିଲ୍ ଗୋଟେ ମଗେଇଛି, ପଖାଳ ରହିଲା। ତା ସାଙ୍ଗେ ଦେଖନ୍ତୁ ଆଇଟମ୍ କ'ଣ ରହୁଛି। ଏଇଠୁ ଆରମ୍ଭ କରୁଛି। ମାଛ ଘାଣ୍ଟ ରହିଲା, ମାନେ ମୁଢ଼ି ଚିଙ୍ଗୁଡ଼ି ପଡ଼ି ଘାଣ୍ଟଟା, ଶାଗ ଭଜା, ଏ ରହିଲା ଆମର ଚିଙ୍ଗୁଡ଼ି ଛେଚା, ରସୁଣ ପକେଇକି ପୁରା କଞ୍ଚା ଲଙ୍କା ପକେଇ ଛେଚିଛନ୍ତି। ଆଉ ଦୁଇଟା ସ୍ପେଶାଲ୍ ଜିନିଷ ମଗେଇଛୁ। ସ୍ପେଶାଲ୍ ମିଲ୍ ଯେଉଁ ମଗେଇଥିଲୁ ସେ ନର୍ମାଲ୍ ମିଲ୍ଟା ଦେଇଛନ୍ତି। ସ୍ପେଶାଲ୍ ମିଲ୍ କ'ଣ କ'ଣ ଆସିବ ଆପଣ କହିଦେଉଛି। ଚୁନା ମାଛ ଆସିବ, ଚିଙ୍ଗୁଡ଼ି ଭଜା ଆସିବ, ନହେଲେ ଶୁଖୁଆ ଆପଣ ଖାଇପାରିବେ। ଆଉ ମାଛଟା ତାୱା ଭଜା ଆସିବ। ହେଲା, ଏଇଟା ନର୍ମାଲ୍ ଭଜା ହେଇଛି, ସେଇଟା ପୁରା ଅଦା ରସୁଣ ଅଦା ଫଦା ରସୁଣ ଫସୁଣ ଦିଆ ହେଇକି ଭଜା ହେଇଥିବ, ସେ ଭଜାଟା ଆସିବ। ଓକେ, ସାଲାଡ଼ ରହିଲା, ବଡ଼ିଚୁରା ରହିଲା, ଏଠି ରହିଲା ଆମର କଖାରୁ ଫୁଲ ଭଜା, ଇଏ ରହିଲା ଆମର ଦେଖନ୍ତୁ ଆଳୁ ଚଟଣି, କୋବି ଆଉ ଆଳୁ ଭଜା, ଇଏ ରହିଲା ଆମର ସ୍ପେଶାଲ୍
ଓଉ ରାଇତା,
ଓଉ ଖଟା, ଓଉ ରାଇତା, ପୁରା ବେସର ପଡ଼ି ଗୁଡ଼ ପଡ଼ିକି ହେଇଛି। ଏତେ ଜିନିଷ ସବୁ ରହୁଛି ଆମର ପଖାଳରେ। ଆଉ ପଖାଳ ସ୍ପେଶାଲ୍ ମିଲ୍ ଆମେ ଯେହେତୁ ମଗେଇଛୁ, ଆଉ ଦୁଇଟା ଜିନିଷ ତିନିଟା ଜିନିଷ ଆସିବ। ଏଇ ମାଛଟା ଚେଞ୍ଜ ହେଇଯିବ, ତାୱା ଭଜା ଆସିଯିବ, ମାନେ ଯେଉଁଟାକି ଅଦା ଫଦା ରସୁଣ ଫସୁଣ ପଡ଼ିକି ହେଇଥିବ, ଚୁନା ମାଛ ରହିବ, ଚିଙ୍ଗୁଡ଼ି ରହିବ ଭଜା, ଛୋଟ ଚିଙ୍ଗୁଡ଼ି। ତ ଏବେ ଟ୍ରାଏ କରିବା, ଜିନିଷ ଆମର ଆସୁଛି ଗରମ ଗରମ, ଖାଇ ଚାଲିବା ଏବେ ନା କ'ଣ ଭାଇନା? ତ ଫାଇନାଲି ଆମର ଜିନିଷ ସବୁ ଆମ ପାଖକୁ ଆସିଗଲା, ଆଉ ଦୁଇ ତିନି ଜିନିଷ ବାକି ଏ ଆସୁଛି।
ଯେଉଁଟାକି ପଖାଳ ଥାଳିକୁ ସ୍ପେଶାଲ କରିବା ପାଇଁ।
ପଖାଳ ଥାଳି ଦରକାର। ହଁ ଭାଇନା, ଷ୍ଟାର୍ଟ କର।
ହଁ, ତ ଫାଷ୍ଟ ମଟନ୍ରୁ ଷ୍ଟାର୍ଟ ହେଉଛି।
ତ ମଟନ୍ ଷ୍ଟାର୍ଟ କର, ମୁଁ ପଖାଳ ଷ୍ଟାର୍ଟ କରିବି।
ଆପଣଙ୍କର ଯେଉଁ ଫେଭରାଇଟ୍ ସମସ୍ତଙ୍କର ମଟନ୍, ମଟନ୍ରୁ ଷ୍ଟାର୍ଟ ହେବ।
ଆଉ
ମଟନ୍ ଥାଳିର ଟେକ୍ସଚର୍ ତ ପୁରା ଅଲଗା ପ୍ରକାର ହେଇଛି। ବାସ୍ନା ପୁରା ଜବରଦସ୍ତ, ମୋଟା ଗ୍ରେଭି। ମଟନ୍ର ପିସେସ୍ ଗୁଡ଼ା ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଢାଳିକି ଦେଖିବା ଝୋଳ।
ମୁଁ ଆଜି ପଖାଳ ଖାଇବି। ପଖାଳ ଟିକେ
ମୁଁ ଆକ୍ଚୁଆଲି ବହୁତ ଦିନ ହେଲାଣି ମଟନ୍ ଖାଇନଥିଲି, ତ ବହୁତ ଦିନ ପରେ ବ୍ଲଗ୍ ଆସିଲା ଭାଇନାଙ୍କର, ତ ଜାଣିଥିବେ ଭାଇନାଙ୍କର କଲ୍ୟାଣ ହେଇଗଲା।
ତମର ମୋର ବହୁତ ଦିନ ପରେ ବ୍ଲଗ୍ ଆସିଲା,
ତ ଆଳୁଟା ଚକଡ଼ିକି ଷ୍ଟାର୍ଟ କରିବା ଫାଷ୍ଟ ମଟନ୍।
ମଟନ୍ ଟ୍ରାଏ କରିବା ଭାଇନା। ମୋର ପୁରା ଛୁଙ୍କ ଫୁଙ୍କ ପଡ଼ିକି।
ଫାଷ୍ଟ ବାଇଟ୍ ମୁଁ ଫାଷ୍ଟ ମଟନ୍ଟା ରିଭ୍ୟୁ କରୁଛି, ତାପରେ ଭାଇନା କରିବେ।
ଟ୍ରାଏ କର, ଟ୍ରାଏ କର। ହଁ, ତାପରେ ଯିବା। ଆଉ
ଝୋଳ ଟିକେ ଷ୍ଟାର୍ଟ କରିବା। ଟେଷ୍ଟ ଅଛି ଝୋଳଟା, ଝୋଳ ଟେଷ୍ଟ ଅଛି ମାନେ ନିହାତି ଭାବରେ ଭଲ ଥିବ।
ଭଲ ଅଛି
ଫାଷ୍ଟ ବାଇଟ୍, ଶ୍ରୀ ଓଡିଆଣି ରେଷ୍ଟୁରାଣ୍ଟର ଫାଷ୍ଟ ବାଇଟ୍ ମଟନ୍।
ମଟନ୍ ରେଡ଼ି।
ଭାତର ଚାଉଳଟା ବଢ଼ିଆ ହେଇଛି, ଉଷୁନା ଚାଉଳ ପୁରା ଏକଦମ ନରମ ଚାଉଳ, ତା ଦେହରେ ଯେଉଁ ଗରମ ଗରମ ଝୋଳ ଭାଇ ଅଲଗା ପ୍ରକାର, ଅଲଗା ପ୍ରକାର ଟେଷ୍ଟ ବଢ଼ିଆ ହେଇଛି।
ଆଉ ଓ ପୁରା ପାଗକୁ ଜମେଇଦେଲ ତମେ ଆଉ।
ମଟନର ପିସ୍ ଗୁଡ଼ା ବି ଭଲ ଭଲ ପିସ୍ ଅଛି। ଆପଣଙ୍କୁ 3ରୁ 4 ପିସ୍ ମିଳିଯିବ ଆପଣଙ୍କୁ।
ମଟନ୍ ନା
ମଟନର ପିସ୍ ଅଛି ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ସାଇଜ୍ ଅଛି। ଖାଇକି ଦେଖିବା ମଟନ୍ ଟେଷ୍ଟ କେମିତି ଅଛି।
ଟ୍ରାଏ କର, କେମିତି କ'ଣ ଲାଗୁଛି,
ନରମ ମାଂସ ଅଛି, ଝୋଳ ଟେଷ୍ଟ ଅଛି, ମାଂସରେ ବେଶୀ ଚର୍ବି ନାହିଁ, କିନ୍ତୁ କ୍ୱାଲିଟି ଭଲ।
ମାଂସର କ୍ୱାଲିଟି କେମିତି କ'ଣ ଅଛି? ରେଡ଼ି ତ ମୁଁ ଭାଇନା
ତ ଓଭରାଲି ଗୋଟେ ଛଣା ଆଳୁ ସହିତ ଝୋଳ ମଟନର ଟେଷ୍ଟ ବହୁତ ବଢ଼ିଆ ଅଛି।
ଆମର ଟିକେ ଯେଉଁ ଛୁଙ୍କ ମରା ହେଇକି ଯେଉଁ ପଖାଳଟା ବନା ହେଇଛି, ଛୁଙ୍କ ପଖାଳ ହେଲା, ପୁରା ଶୁଖିଲା ଲଙ୍କା ଆଉ ଆମର ମାନେ ଭୃସଙ୍ଗ ପତ୍ର ପକେଇକି ଆମର ଫୁଟଣ ପକେଇ ଛୁଙ୍କଟା ମାରିଛନ୍ତି। ଏବେ ଟ୍ରାଏ କରିବା, ପଖାଳ ବାଇଟ୍ରୁ ନେବା। ବଢ଼ିଆ ଅଛି ପଖାଳଟା, ଗରମ ପାଣି ମିଶେଇଛନ୍ତି, ଉଷୁମ ଉଷୁମ ଲାଗୁଛି, ବଢ଼ିଆ ଲାଗୁଛି।
ଗରମ ପାଣି, ଶୀତ ଦିନେ ଟିକେ ଉଷୁମ ପାଣି ମିଶେଇ ପଖାଳ ଖାଇଲେ ହିଁ ଭଲ ଲାଗେ।
ଏବେ ଟ୍ରାଏ କରିବି ମୁଁ ଚିଙ୍ଗୁଡ଼ି ଛେଚାରୁ, ପୁରା ରସୁଣ ପକେଇ ଛେଚିଥିଲେ ଭାଇ।
ଆଉ ମୁଁ ଏଇଟା ଟ୍ରାଏ କରୁଛି ଆଳୁ କୋବି ଭଜା,
ରେଡ଼ି ଅଛି ପୁରା। ଓ ଭାଇନା, ଚିଙ୍ଗୁଡ଼ି ଟିକେ ଖାଉନ, ରେଡ଼ି ଲାଗୁଛି, ରେଡ଼ି ଲାଗୁଛି ପୁରା।
ଚୁଙ୍ଗୁଡ଼ି ଛେଚା ଟିକେ ଟ୍ରାଏ କରିବା।
ସୋରିଷ ତେଲ ପରେ ଟିକେ ପକେଇ ଦେଇଛନ୍ତି, ସୋରିଷ ତେଲ ଫ୍ଲେଭର, ରସୁଣ ଫ୍ଲେଭର ଆଉ ଲଙ୍କାର ଫ୍ଲେଭର
ରସୁଣ ସୋରିଷ ତେଲ ବାସ୍ନା ହିଁ ଆସୁଛି ବଢ଼ିଆ। ଶୀତ ଦିନେ ଉଷୁମ ଉଷୁମ ପଖାଳକୁ ଚୁଙ୍ଗୁଡ଼ି ଛେଚା ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ, ନିଆରା ଟେଷ୍ଟ।
ବଢ଼ିଆ ଲାଗୁନି
ଏଇଟା ଆକ୍ଚୁଆଲି ପଖାଳ ଆଇଟମଟା, ତା ସହିତ ମାଛ ଭଜା।
ପଖାଳ ପୁରା।
ତ ମୁଁ ପଖାଳ ଆଇଟମ୍ ସବୁ ଯାକ ମିଳିଛି।
ଶାଗ ସାଙ୍ଗରେ ଶାଗ ଟିକେ ଖାଇବା, ଆମର କୋଶଳା ଶାଗଟା, ଶାଗ ଆଜିକାଲି ବଡ଼ି ଫଡ଼ି ପଡ଼ି ଭଲ ଭାଜିଛନ୍ତି।
କିଛି ଆଳୁ ଚଟଣି, ମୁଢ଼ି ଘାଣ୍ଟଟା ଖାଇ ଟେଷ୍ଟ କରିବା।
କର କର କର, ବଢ଼ିଆ। ତମର ମୋର କମନ୍ ଅଛି ଦୁଇଟା।
ଚୁଙ୍ଗୁଡ଼ି ପଡ଼ିକି ମୁଢ଼ି ଘାଣ୍ଟଟା
ରେଡ଼ି ଦେଖିବା, ଟ୍ରାଏ କରିବା।
ସବୁ ଖାଇବାର ଟେଷ୍ଟ ଅଛି, ସବୁ ଖାଇବାର ଟେଷ୍ଟ ଅଛି। ଆମ୍ବିଏନ୍ସ ଦେଖିଲେ ଆମ୍ବିଏନ୍ସ ରେଷ୍ଟୁରାଣ୍ଟ ଟାଇପ୍ର ରହୁଛି।
କିନ୍ତୁ ନାଁ ଶ୍ରୀ ଓଡିଆଣି,
ଖାଇବା ପୁରା ଦେଶୀ ଓଡ଼ିଆ ଖାଇବା ମିଳୁଛି।
ଖାଇବା ପୁରା ଦେଶୀ ଖାଇବା ମିଳିବ।
ନାଇଁ, ଚୁଙ୍ଗୁଡ଼ି ଘାଣ୍ଟ ଆକ୍ଚୁଆଲି ଭଲ ଅଛି,
ଆକ୍ଚୁଆଲି ଭଲ ଅଛି,
ବଢ଼ିଆ ଅଛି।
ସବୁ ଜିନିଷ ଫ୍ରେଶ୍ ଲାଗୁଛି ଆଉ ଦେଶୀ ଟେଷ୍ଟ ଲାଗୁଛି। ଆମେ ଆଉ କିଛି ଜିନିଷ ମଗେଇଥିଲୁ, ଆମର ଆସିଗଲା
ଆସିଗଲା ଆମର ଆଇଟମ୍ ଆସିଗଲା ଦେଖନ୍ତୁ, ମାଛ ତାୱା ଭଜା ଆସିଗଲା, ମାଛଟା ଚୁନା ମାଛ ଆସିଗଲା ଦେଖନ୍ତୁ। ଏପଟେ ଆସିଗଲା ଆମର ଚୁଙ୍ଗୁଡ଼ି ହେଲା, ଚୁଙ୍ଗୁଡ଼ି ଦେଖନ୍ତୁ ପୁରା ପିଆଜ ଫିଆଜ ପକେଇକି ଚୁଙ୍ଗୁଡ଼ି ଫ୍ରାଏ ଆସିଗଲା।
ଚୁଙ୍ଗୁଡ଼ି ଫ୍ରାଏ। ଯେହେତୁ ଆଜି ଶୁଖୁଆ ନଥିଲା, ସେଥିପାଇଁ ଚୁଙ୍ଗୁଡ଼ି ଫ୍ରାଏ କରାହେଇଛି।
ତାକୁ ଟ୍ରାଏ କରିବା ଏବେ, ଗରମ ଗରମ ପୁରା ଭାଇନା ଅଛି, ଆକୁ ଟ୍ରାଏ କରିଦେବା।
ଚାଲ,
ସେ ଚୁଙ୍ଗୁଡ଼ି ଟ୍ରାଏ କର, ଗରମ ଗରମ ଅଛି,
ଚୁଙ୍ଗୁଡ଼ିରେ ପୁରା କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପିଆଜ ପକେଇକି କରିଛନ୍ତି ପୁରା, ବାସ୍ ପୁରା ଟିକେ ପୋଡ଼ପୋଡ଼ିଆ କରିକି ଟ୍ରାଏ କରିବା।
କଞ୍ଚା ଲଙ୍କା ପଡ଼ିକି ଟିକେ ଫ୍ରାଏଟା ମାରିଛନ୍ତି ବଢ଼ିଆ ସେ। ଆଉ ବାମ୍ଫ ବାହାରୁଛି ପୁରା।
ବଢ଼ିଆ। ଏସବୁ ଆଇଟମ୍ ଆପଣଙ୍କୁ ଆଇଦର ସ୍ପେଶିଆଲ ପଖାଳ ଥାଳିରେ ମିଳିବ, ନହେଲେ ଆପଣ ଏକ୍ସଟ୍ରା ମଗେଇ ପାରିବେ।
ଭାଇ, ନହେଲେ ଆପଣ ଏକ୍ସଟ୍ରା ମଗେଇ ପାରିବେ।
ଆପଣ ଯଦି ମିଲ୍ ଖାଉଛନ୍ତି, ଆପଣ ଏକ୍ସଟ୍ରା ମଗେଇ ପାରିବେ।
ମିଲ୍ ଆପଣ ଯେଉଁଟା ସବୁ ଅଛି ଏଇଟା ଆପଣଙ୍କୁ ମିଲ୍ ମିଳିଯିବ।
ଆପଣ
ଆପଣ ସ୍ପେଶାଲ୍ ଥାଳି ମଗେଇବେ, ତାପରେ ଆପଣଙ୍କୁ ଚିଙ୍ଗୁଡ଼ି ମିଳିବ, ନହେଲେ ଶୁଖୁଆ ମିଳିବ, ନହେଲେ ଚୁନା ମାଛ, ଚୁନା ମାଛ ତା ସାଙ୍ଗେ ମିଳୁଛି, ମାଛ ତାୱା ଫ୍ରାଏ।
ମାଛ ତାୱା ଫ୍ରାଏ,
ନର୍ମାଲ୍ ମିଲ୍ ଆପଣଙ୍କୁ ନର୍ମାଲ୍ ମାଛ ଭଜା ମିଳିବ ନର୍ମାଲ୍ ପଖାଳରେ, ସ୍ପେଶାଲ୍ ପଖାଳରେ ତାୱା ଭଜାଟା ମିଳିବ ଆପଣଙ୍କୁ।
ତାୱା ଭଜାଟା ମିଳିବ।
ବାহ, ଚିଙ୍ଗୁଡ଼ିଟା ପୁରା ମଜା ମଜା ଲାଗିଲା ନା?
ଗରମ ଗରମ ଚୁଙ୍ଗୁଡ଼ି ଅଲଗା ପ୍ରକାର।
ଭାଇନା, ଟିକେ ଓଉ ଖଟା ଟ୍ରାଏ କର, ଓଉ ଖଟା,
ଏଇଟା ହେଲା ଓଉ ଖଟା, ଯେଉଁଟା ଓଉ ଖଟା ନୁହଁ, ଓଉ ରାଇତା।
ଓଉ ରାଇତା।
ଏଇଟା ଯେଉଁ ପୁରା ଝୋଳିଆ ଝୋଳିଆ କରାହେଇଛି, ତାପରେ ପଡ଼ିକି ଯେଉଁ ଛୁଙ୍କ ଦିଆହେଇଛି,
ଓ ରେଡ଼ି, ବଢ଼ିଆ ହେଇଛି, ଭଲ ଅଛି, ଖାଇବା ଭଲ ଅଛି, ଭଲ ଅଛି।
ଗୁଡ଼ ପାଗ ସହିତ ବନା ହେଇଛି। ଗୁଡ଼ ପାଗ ସହିତ ଯେହେତୁ ବନା ହେଇଛି, ଟେଷ୍ଟ ତାର ପୁରା ଜବରଦସ୍ତ। ଭାଇନା ଖାଇବେ ତାୱା ଫ୍ରାଏ, ମୁଁ ଖାଇବି ସାଧା ଫ୍ରାଏ।
ପଖାଳଟା ଯାହାକୁ କୁହନ୍ତି, ପଖାଳଟା ମସ୍ତ ଲାଗୁଛି।
ଭଲ। ମୋତେ ଆକ୍ଚୁଆଲି ଟିକେ ସାଧା ଭଜା ଟିକେ ପସନ୍ଦ, ମାନେ ମସଲା ଫସଲା ଟିକେ କମ୍ ପଡ଼ିଥିବ,
ଚୁନା ଟିକେ ନିଅ
ପ୍ଲେନ୍ ଖାଲି ଲୁଣ ହଳଦୀ ପକେଇ ଭଜା ହେଇଥିବ, ମୋତେ ବହୁତ ବହୁତ ପସନ୍ଦ।
ଭାଇନା, ଚୁନା ବି ରେଡ଼ି ଅଛି। ଚୁନା ଭାଇ ଖତରନାକ ଅଛି ପୁରା। ମହୁରାଣୀ ମାଛ ରେଡ଼ି ଅଛି ଚୁନା ଭାଇ। ପୁରା ମନ ଖୁସି ହେଇଗଲା।
ବଢ଼ିଆ ଲାଗିଲା। ମାନେ ଚୁଙ୍ଗୁଡ଼ି ଆଉ ଚୁନା ମାଛ,
ରେଡ଼ି,
ସେ ଦୁଇଟା ମୁଁ 8.5 ରେଟିଂ ଦେବି ନା, ମଟନ୍ 8 ରେଟିଂ।
ପରଫେକ୍ଟ। ମଟନ୍ ତ ମୁଁ ଖାଇନାହିଁ, କିନ୍ତୁ ଟୋଟାଲ୍ ପଖାଳ ପ୍ଲାଟର ସବୁ ଅଲରେଡ଼ି ମୁଁ ଟ୍ରାଏ କରିସାରିଲିଣି। ବାକି ରହିଲା ଆମର କଖାରୁ ଫୁଲ ଭଜା।
କଖାରୁ ଫୁଲ ଭଜା,
ଭାଇନା ଖଣ୍ଡେ, ମୋର ଖଣ୍ଡେ, ଦୁଇ ଜଣ ଟ୍ରାଏ କରିବୁ। ଭାଇନା ଖଣ୍ଡେ ଟ୍ରାଏ କର, ଚେସ୍ କରିବା ଏଇଟା ଆମେ ଦେଶୀ ଆଇଟମ୍ ଆମର ପୁରା ଚେସ୍। ଚାଉଳ ବଟା ପୁରା
କଖାରୁ ଫୁଲ ଚାଉଳ ବୁଟ ଟିକେ ବ୍ୟାଟର ଦିଆହେଇଛି, ତେଲରେ ଖାଲି ସେକା ହେଇକି ଭଜା ହେଇଛି,
କିଛି ଚାଉଳ ବଟା ତ ନାହିଁ ତ କହିବାକୁ ଗଲେ, ବହୁତ କମ୍ ଅଛି।
ପୁରା ଲାଇଟ୍ ଟିକେ ଦେଇଛନ୍ତି, ଫୁଲର ଟେଷ୍ଟଟା ଆସୁଛି, ବଢ଼ିଆ ଲାଗେ ଖାଇବା ପାଇଁ।
ଫୁଲର ଟେଷ୍ଟ ଆସୁଛି, ରେଡ଼ି ପୁରା।
ଡାଲି ସହିତ ଟିକେ ଗୋଳେଇ ଖାଇବା ମଟନଟା ଭାଇନା ଟିକେ ମଟନ୍ ଟ୍ରାଏ କର।
ଭାଇନା, ମୁଁ ଖାଲି ମାଟି ରହିଲା, ଖାଲି ମାଛ ଭଜା ଟ୍ରାଏ କରିବି, ମଟନ୍ ଟ୍ରାଏ କରିବି। ଟୋଟାଲି ପଖାଳ ଯେତିକି ମୁଁ ଖାଇଲି, ଯେତିକି ମିଲ୍ ମୋତେ ମାନେ ଯେତିକି ଆଇଟମ୍ ଦେଇଛନ୍ତି ଭାଇ, 8.5ରୁ 9 ରେଟିଂ ରହିବ ମୋର। ବହୁତ ବଢ଼ିଆ ଅଛି, ଖାସ କରି ଚାଉଳଟା ଭଲ ଅଛି, ପଖାଳର ଚାଉଳଟା ମସ୍ତ ଅଛି। ତାପରେ ଆମର ମାଛ ତାୱା ଫ୍ରାଏ, ଏଥିରେ ବେସର ଦେଇନାହାନ୍ତି, ରସୁଣ ପେଷ୍ଟ ଦେଇକି ଭାଜିଛନ୍ତି ତାକୁ, ହେଲା। ତ ଟ୍ରାଏ କରିବା।
ମୁଁ ମିଲ୍ ମଗେଇଛି, କିନ୍ତୁ ମୋର ଲୋଭ ହେଲା ପଖାଳ ଆଇଟମ୍ ଉପରେ।
ଓ ଭାଇନା, ଅତି ସୁନ୍ଦର, ଅତି ସୁନ୍ଦର। ଛିଡ଼ି ଦେଉଛ କିନ୍ତୁ ମାଛଟାକୁ, ଅତି ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ଅଛି,
ବଢ଼ିଆ ହେଇଛି।
ଜଣା ପଡ଼ୁନି ମାଛ ଖାଉଛ ବୋଲି।
ମସଲା ଭିତରେ ମାଛ ଭିତରେ ବଢ଼ିଆ କି ପଶିଛି ଆଉ ଟିକେ ପୁରା ମାନେ କ'ଣ କହିଲେ ପୋଡ଼ପୋଡ଼ିଆ କିନା ଭାଜିଛନ୍ତି, ସେଇଟା ବଢ଼ିଆ ଟେଷ୍ଟ ଲାଗୁଛି।
ବେଷ୍ଟ ଲାଗେ ଆମ ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ିଟା ବେଷ୍ଟ।
ସେଇଟା ପଖାଳ ଆଇଟମ୍ ଶୀତ ଦିନ ପାଇଁ, ଶୀତ ଦିନ ପାଇଁ ପୁରା ମାନେ ଜନ୍ନତ।
ହାଲକା ପିଆଜ ଆଉ କଞ୍ଚା ଲଙ୍କା, ଜନ୍ନତ। ପଖାଳ ପୁରା ରେଡ଼ି।
ମୁଁ ମଟନ୍ ଅପେକ୍ଷା ଆ ଉପରେ ବେଶୀ ଟିକେ ଫୋକସ୍ କରୁଛି।
ଖାସ କରି ଚିଙ୍ଗୁଡ଼ିଟା ଫ୍ରେଶ୍ ଚିଙ୍ଗୁଡ଼ି ଅଛି, ଆମକୁ ଆଇଁଷିଣା ଲାଗୁନି ବେଶୀ ଚିଙ୍ଗୁଡ଼ିଟା।
ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଛେଚା ଠାରୁ ବେଷ୍ଟ, ମାନେ ଭଜା ବଢ଼ିଆ ହେଇଛି।
ବାସ୍
ଛେଚାଟା ପୁରା ଅଲ୍ଟିମେଟ୍ ଲାଗୁଛି।
ପୁରା ଗରମ ଗରମ ଅଛି ନା।
ଛେଚା, ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ମାଛ ଭଜା, ସବୁ ଯାକ 8.5 ରେଟିଂ ମୁଁ ଦେବି ମୋ ହିସାବରେ।
ମୋର ତ 9 ପାଖାପାଖି ରହିବ।
ମଟନଟା 8 ରେଟିଂ, ଭାଇନା ଖାଇଲେ ଜଣାପଡ଼ିବ।
ଆଉ ମଟନ୍ ଦେଖିବା, ଗୋଟେ ପିସ୍ ଟ୍ରାଏ କରିବା। ଭାଇନା ତ ନଙ୍ଗା ପିସ୍ ମୋ ପାଇଁ ରଖିଛନ୍ତି। ଆଉ ମଟନ୍ ଟ୍ରାଏ କରିବା ଟିକେ। ନାଇଁ ନାଇଁ, ଅଛି ଅଛି। ମଟନ୍ ଝୋଳଟା ଯେଉଁ ଫ୍ଲେଭରଟା ଆସୁଛି, ବଢ଼ିଆ ଲାଗୁଛି। ଭଲ ଭଲ, ମାନେ କ୍ୱାଲିଟି ମଟନ୍ଟା ଅଛି।
ଭଲ ମଟନଟା, ଭଲ କ୍ୱାଲିଟି ମଟନଟା, ବେଶୀ ଚର୍ବି ନାହିଁ ମଟନରେ।
ମଟନ୍ ନାଇଁ, ମଟନ୍ ବଢ଼ିଆ ଅଛି, କ୍ୱାଲିଟି ଅଛି ମଟନ୍ର।
କ୍ୱାଲିଟି ଭଲ,
ମନ ଖୁସି ହେଲା ସବୁ ଖାଇବା ଖାଇକି ନା ପୁରା। ଏଇ ଦୁଇଟା ଆମେ ଏକ୍ସଟ୍ରା ମଗେଇଥିଲୁ, ଚିଙ୍ଗୁଡ଼ିଟା ଆଉ କଙ୍କଡ଼ାଟା। ତାକୁ ଛାଡ଼ିକି ଆଉ ଯାହା ସବୁ ଖାଇଲୁ ନା,
ସବୁ ଯାକ କ୍ୱାଲିଟି,
କ୍ୱାଲିଟି ଅଛି ଖାଇବାର। ପ୍ରାଇସିଂ ହିସାବରେ, ଆମ୍ବିଏନ୍ସ ହିସାବରେ, ଟେଷ୍ଟ ହିସାବରେ, କ୍ୱାଲିଟି ହିସାବରେ ବଢ଼ିଆ ଅଛି।
ସବୁ ହିସାବରେ ଜବରଦସ୍ତ ଅଛି।
ଆମେ ପୁଣି ଆଉ ଥରେ ରିପିଟ୍ କହୁଛୁ ଆପଣଙ୍କୁ, ଆଗରୁ ବି କହିଛୁ ବହୁତ ସାରା ଭିଡ଼ିଓରେ, କ୍ୱାଲିଟି ତାଙ୍କ ଉପରେ ମ୍ୟାଟର୍ କରେ, ସେ କେମିତି ମେଣ୍ଟେନ୍ କରୁଛନ୍ତି।
ବର୍ତ୍ତମାନ ସେଥିପାଇଁ କ୍ୱାଲିଟି ବହୁତ ବଢ଼ିଆ ଅଛି।
ଭଲ ଅଛି,
ଆମକୁ ବହୁତ ସାରା କମ୍ପ୍ଲେନ୍ ଆସିଲାଣି ଯେ ମିସ୍ତ୍ରୀ ଚେଞ୍ଜ ହେଇଯାଉଛନ୍ତି, ଖାଇବା କ୍ୱାଲିଟି ଚେଞ୍ଜ କରୁଛନ୍ତି। ଯଦି ଏଇ ଜିନିଷ ସେମାନେ କଣ୍ଟିନ୍ୟୁ କଲେ ତାହେଲେ ନୋ ଡାଉଟ୍ ବହୁତ ରିଜନେବଲ୍ ପ୍ରାଇସ୍ରେ ଭଲ ଆମ୍ବିଏନ୍ସ ସହିତ ଫ୍ୟାମିଲି ରେଷ୍ଟୁରାଣ୍ଟ, ଆପଣ ଏଇଠି ଆସି ଆରାମରେ ଖାଇପାରିବେ। ଆମେ ରେକମେଣ୍ଡ ବି କରୁଛୁ।
ଖାଇପାରିବେ।
ବଟ୍ ଆଉ ସବୁ ଜିନିଷ ତାଙ୍କ ଉପରେ କ୍ୱାଲିଟି କ୍ୱାଣ୍ଟିଟି ତାଙ୍କ ଉପରେ ଡିପେଣ୍ଡ କରେ।
ତାପରେ ତାଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ଆମର କାମ Very good.
Currently quality is very good.
କାହିଁକିନା ଆମର କାମ ହେଉଛି କ'ଣ, ଆମେ ଆପଣଙ୍କୁ ଖାଇ କହିଦେବୁ କ'ଣ ସେଇ ଟାଇମ୍ ସେଇ ସିଚୁଏସନ୍ରେ କ'ଣ ଅଛି ଜିନିଷଟା, ତାପରେ କ'ଣ ହେଉଛି।
ହଁ,
କାହିଁକିନା ଆମେ ତ ଗୋଟେ ରେଷ୍ଟୁରାଣ୍ଟରେ 5 ଥର 3 ଥର ଯାଇ ଖାଇପାରୁନୁ, ଘର ପାଖରେ ହେଲେ ଆମେ ଯାଇ ଖାଇଦେଉଛୁ। ତ କରେଣ୍ଟ ସିଚୁଏସନ୍ ହିସାବରେ କ୍ୱାଲିଟି, ପ୍ରାଇସ୍, କ୍ୱାଣ୍ଟିଟି ସବୁ ଭଲ ଅଛି। ଯଦି ସେଇଟାକୁ ମେଣ୍ଟେନ୍ କରେ ତ ତାଙ୍କ ପାଇଁ ବେଟର୍, କାହିଁକିନା ଲୋକମାନେ ଭିଡ଼ିଓ ଦେଖିକି ଆସୁଛନ୍ତି, ବହୁତ ସାରା ଭିଡ଼ିଓ ଦେଖିକି ଆସୁଛନ୍ତି, ତ ସେମାନେ ସେଇ ଜିନିଷ ଫିଲ୍ କରିବା ଦରକାର ଆମେ ଯେଉଁଟା ଫିଲ୍ କରୁଛନ୍ତି।
ଆଉ ଏକ୍ଜାକ୍ଟଲି,
ତାହେଲେ ନହେଲେ ଭିଡ଼ିଓ କରି କିଛି ଫାଇଦା ନାହିଁ, ସେମାନେ ଲୋକଙ୍କୁ ଜଣେଇକି ବି କିଛି ଲାଭ ନାହିଁ ନା କ'ଣ କହୁଛ?
କିଛି ଫାଇଦା ନାହିଁ, ଜଣେଇ ଲାଭ ନାହିଁ। ତ ସରିଲା। ଲାଷ୍ଟକୁ ଆଉ ଗୋଟେ ଜିନିଷ ରହିଲା, ଚୁଙ୍ଗୁଡ଼ିଟା ରହିଲା। ଆକ୍ଚୁଆଲି ଆମେ ଚୁଙ୍ଗୁଡ଼ି କଙ୍କଡ଼ା ଦୁଇଟାକ ମଗେଇଥିଲୁ, କିନ୍ତୁ କଙ୍କଡ଼ାଟାକୁ ଆମେ ଟିକେ ଭାବୁଛୁ ପାର୍ସଲ ଫାର୍ସଲ ନେଇଯିବା ଭାଉଜଙ୍କ ପାଇଁ।
ପାର୍ସଲ ନେଇଯିବା, କାହିଁକିନା ଏତେ ସାରା ଜିନିଷ ଆମର ସରିନି ଖାଇବା ପାଇଁ, ତାକୁ ଅଇଁଠା କଲେ ସିଏ ନଷ୍ଟ ହେଇଯିବ।
ବାସ୍, ଆମେ ଖାଇପାରିବାନି, ମାନେ ଆକ୍ଚୁଆଲି ଆଇଟମ୍ ବହୁତ ଅଧିକ ହେଇଗଲା।
ହେଲା, ଖାଇପାରିବି, ଖାଲି ଅଧିକା ହେଇଗଲା। ଦେଖାଯାଉଛି ଛୋଟ ଛୋଟ ଇଏ ଦେଇଛନ୍ତି, କିନ୍ତୁ ଖାଇଲା ପରେ ପେଟ ଫୁଲ୍।
ଏତେ ସାରା ଜିନିଷ ହେଲା ବେଳକୁ ଏତେ ସାରା ଜିନିଷ ଯିବ ନାହିଁ, କାହିଁ ଖାଇବା ବେକାର ନଷ୍ଟ କରିବା ଅପେକ୍ଷା ତାକୁ ନେଇଯିବା, ପଛରେ ଖାଇବା ବେଟର୍।
ଖାଲି ଚିଙ୍ଗୁଡ଼ିଟା ଖାଇବା, ଯେହେତୁ ଚିଙ୍ଗୁଡ଼ିଟା ଛୋଟ ଛୋଟ ଦୁଇଟା ପିସ୍ ଅଛି, ଭାଇନା ଆମର ଖାଇଦେବୁ।
ମୁଁ ଟିକେ ଖାଲି ଝୋଳ ଟିକେ ପକେଇକି ଷ୍ଟାର୍ଟ।
ଆଉ ତ ସବୁ ଜିନିଷ ଓଭରାଲ୍ ଆମେ ଖାଇ କହିଲୁ, ଆଉ କ'ଣ।
ଚୁଙ୍ଗୁଡ଼ି ଝୋଳଟା ଭଲ ଅଛି।
ଭଲ ଲାଗୁଛି, ପୋସ୍ତ ଫୋସ୍ତ ଦିଆ ଝୋଳଟା ହେଇଛି।
ଏଇଟା ଝୋଳଟା।
ମଟନ୍ ଝୋଳ,
ଏଇଟା
ମଟନ ମତଲବ ମାଂସ ମଗେଇଥିଲେ ନା କେବଳ ଆଳୁ ଝୋଳ?
ଝୋଳ ଆଳୁ।
ଠିକ୍ ଅଛି, କାରଣ ତାର ଟିକେ ବୁଝିବା ଭୁଲ ଥାଏ ତ।
ଠିକ୍ ଅଛି।
ତ ଆଉ ଟିକେ ଝୋଳ ଆଳୁ ଆମେ ମଗେଇଥିଲୁ, ଝୋଳ ଆଳୁ ଟିକେ ଆସିଗଲା ଆମର। ତା ଭିତରେ ଆମେ ଚିଙ୍ଗୁଡ଼ିଟାକୁ ଟ୍ରାଏ କରୁଛୁ। ଟିକେ ଗ୍ରେଭିଟା ଟିକେ ରାଗ ଅଛି, କିନ୍ତୁ ପୋସ୍ତ ଭରପୁର ଦିଆହେଇଛି ଆ ଭିତରେ, ଭରପୁର ପୋସ୍ତ।
ଧନିଆ ପୋସ୍ତକର ମାନେ ଟେଷ୍ଟଟା ଆସୁଛି।
ଟେଷ୍ଟ ଆସୁଛି।
ଓଭରଅଲି ମୁଁ ସବୁ ଜିନିଷକୁ 8 ରେଟିଂ ଦେଲି।
ଠିକ୍ ଠାକ୍ ଅଛି।
ଚୁଙ୍ଗୁଡ଼ିଟା ଠିକ୍ଠାକ୍ ଅଛି, 7 ରେଟିଂ ଦେବି। ମାନେ
ୟା ଆଗରେ ଏ ଫିକା,
it's okay, not wow type, ଚଳିବ।
କିନ୍ତୁ ଏମାନଙ୍କ ଆଗରେ ଏ ଫିକା ପଡ଼ିଯାଉଛି।
କିନ୍ତୁ ବାକି ହଁ,
ଆମେ ନର୍ମାଲ ଚିଙ୍ଗୁଡ଼ି କ'ଣ ଘରେ ଖାଉ, ବେସରରେ ଖାଉ, ନହେଲେ ୱିଦାଉଟ୍ ପୋସ୍ତ ବାଲା ଚିଙ୍ଗୁଡ଼ି ଆମେ ଖାଉ। ପୋସ୍ତ ବାଲା ଯାହା ଦରକାର ପସନ୍ଦ ସେ ଖାଇପାରିବ, କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି।
ତ ଏଇଠି ଦେଖନ୍ତୁ, ତାଙ୍କ ଥାଳି ଆଇଟମ୍ ରହିଲା। ସବୁଥିରେ ଆପଣଙ୍କୁ 8-10 ପ୍ରକାର ଆଇଟମ୍ ପାଇବେ। କ'ଣ ପ୍ରାଇସ୍ କେତେ ରହୁଛି ଆପଣ ଦେଖେଇ ଦେବେ। ଦେଖନ୍ତୁ, ଭେଜ୍ ଥାଳି ଆପଣଙ୍କର ରହୁଛି 110 ଟଙ୍କା। ଶ୍ରୀ ଓଡିଆଣି ସ୍ପେଶାଲ୍ ଭେଜ୍ ଥାଳି ରହୁଛି 249 ଟଙ୍କା। ଚିକେନ୍ ଥାଳି ରହୁଛି 199, ମଟନ୍ ଥାଳି ରହୁଛି 269, ମାଛ ଥାଳି ରହୁଛି 140, ଚିଙ୍ଗୁଡ଼ି ଥାଳି ରହିଲା 229, ଅଣ୍ଡା ଥାଳି 139, ଶ୍ରୀ ଓଡିଆଣି ସ୍ପେଶାଲ୍ ନନଭେଜ୍ ଗୋଟେ ଥାଳି ରହୁଛନ୍ତି 400 ଟଙ୍କା, 399। ଏଇଟା ତାଙ୍କ ଥାଳି ରହିଲା। ସବୁଥିରେ ଆପଣଙ୍କୁ ମାନେ ଏଇ ସ୍ପେଶାଲ୍ ଆଇଟମ୍ କଥା କହିପାରୁନି ସ୍ପେଶାଲ୍ରେ କେତେ ଆଇଟମ୍ ରହୁଛି, କିନ୍ତୁ ଆମେ ଯାହା ଖାଇଲୁ ଚିକେନ୍ ଆମର ମଟନ୍ ଥାଳିରେ ଆପଣଙ୍କୁ 8 ପ୍ରକାର ପାଖେ ଆଇଟମ୍ ମିଳିଗଲା। ଆଉ ଆମର ରହିଲା ପଖାଳ ଖାଇଲୁ ଆମେ। ଏଇଠି ଦେଖନ୍ତୁ ପଖାଳ ଅଛି, ଭେଜ୍ ପଖାଳ 140 ଟଙ୍କା, ନନଭେଜ୍ ପଖାଳ ଆମେ ଏଇଟା ଖାଇଲୁ 179। ଆମକୁ କେତେ ଟଙ୍କା ଆଇଟମ୍ ମିଳିଲା ଆପଣଙ୍କୁ ଦେଖେଇଦେଲୁ। ସ୍ପେଶାଲ୍ ପଖାଳ ଆପଣ ଖାଉଛନ୍ତି, ଆପଣଙ୍କୁ 250 ପଡ଼ିବ। ତ ସେଇ ହିସାବରେ ଆପଣଙ୍କୁ ଆଇଟମ୍ ଟିକେ ଅଧିକା ମିଳିବ। ଆଉ କ'ଣ, ଏଇଟା ତାଙ୍କ ପ୍ରାଇସ୍ଟା। ଆଉ ଅଲଗା ବି ଜିନିଷ ଅଛି, ଆପଣ ଖାଇପାରିବେ।
ଆମେ ଯେତିକି ଖେଳିଲେ ଆପଣଙ୍କୁ ସେତିକି ପ୍ରାଇସ୍ଟା ଦେଖେଇଦେଲି। ଅଲଗା ଆପଣଙ୍କୁ ଖାଲି ଦେଖେଇ ଦେଉଛି, ଆପଣ ପଜ୍ କରିକି ପଢ଼ି ଦେଇପାରିବେ କେତେ କ'ଣ ସବୁ ପ୍ରାଇସ୍ ରହୁଛି।
ତ ଫାଇନାଲି ଖାଇବା ପିଇବା ସରିଲା। ଯାହା ରିଭ୍ୟୁ ଦେବା କଥା ଆମେ ଭିତରେ ଦେଇସାରିଛୁ। ରେଟିଂ ହିସାବରେ ଆପଣମାନେ ଜାଣିନେବେ। ଯୋଉଟା ଆଜ୍ ୟୁଜୁଆଲ ମୁଁ ପୁରା ଡିଟେଲ୍ସ କହିଦେଉଛି। 8 ରେଟିଂ ଆଉ 8 ରେଟିଂ ପ୍ଲସ୍ ହେଲେ ଆପଣଙ୍କୁ ବହୁତ ଭଲ ଟେଷ୍ଟ ଆସିବ, ତାଠୁ ଟିକେ କମ୍ ରହିଲେ ଆଭରେଜ ରହିବ, ଆଉ ଯଦି ପୁରା କମ୍ ରହିବ ତ ସେଇ ଅନୁସାରେ ଆପଣ ରେଟିଂରୁ ଗେସ୍ କରିଦେବେ।
ଓକେ।
ଆଉ ମଟନଟା ଭଲ ଲାଗିଲା। ଆଉ ବାକି ରହିଲା ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ିଟା ମୋତେ ଖାସ୍ ଲାଗିଲା ନାହିଁ।
ଚୁଙ୍ଗୁଡ଼ି ଝୋଳ ଯୋଉଟା ଥିଲା, ପୋସ୍ତ ଝୋଳ,
ହଁ, ପୋସ୍ତ ଝୋଳ ସେଇଟା ମୋତେ ଖାସ୍ ଲାଗିଲାନି, ସେଇଟା ମୁଁ ବିଲୋ 7 ଦେବି। ଆଉ ବାକି ରହିଲା ଚୁନା ମାଛ, ବହୁତ ବଢ଼ିଆ ଲାଗିଲା।
ଚୁଙ୍ଗୁଡ଼ି ଭଜାଟା ବି ପୁରା ସବୁଠୁ ବେଷ୍ଟ ଥିଲା।
ଆଉ ଚୁଙ୍ଗୁଡ଼ି ଭଜା ବହୁତ ବଢ଼ିଆ ଲାଗିଲା। ଭାଇନା, ପଖାଳ ବିଷୟରେ ଟିକେ କୁହନ୍ତୁ।
ପଖାଳଟା ବି ଶୁଣନ୍ତୁ, ମେନ୍ ହେଲା ପଖାଳରେ ଭାଇନା କ'ଣ କହିଲ, ଚାଉଳଟା, ପଖାଳର ଯୋଉ ଚାଉଳ ସେଇଟା କେମିତି ହେଇଛି ସେଇଟା ଭଲ ଥିଲା। ସେଇଠୁ ମୋତେ ମାନେ ଇମ୍ପ୍ରେସନ୍ ଭଲ ଆସିଲା। ତାପରେ ତା ସାଙ୍ଗେ ଯୋଉ ସାଧା ରହିଲା କ'ଣ ସାଇଡ୍ ଆଇଟମ୍, ପଖାଳ ସାଙ୍ଗରେ ଆମର ସବୁ ମାନେ ମାଛ ରହିଲା, ତାପରେ ଯେ ଆମର ଚିଙ୍ଗୁଡ଼ି ରହିଲା, ଚୁନା ମାଛ ଯାହା ବି ରହିଲା ସବୁ ବଢ଼ିଆ ଥିଲା। ମାନେ ପଖାଳ ସାଙ୍ଗରେ ଯୋଉଟାକି ବେଷ୍ଟ ଆପଣଙ୍କୁ ଲାଗିବ।
ବାସ୍, ମାନେ ଚୁଙ୍ଗୁଡ଼ି ଛେଚା, ଚୁଙ୍ଗୁଡ଼ିର ଯୋଉ ତାୱା ଫ୍ରାଏ, ତାପରେ ଗୋଟେ ପ୍ଲେନ୍ ଚୁଙ୍ଗୁଡ଼ି, ପ୍ଲେନ୍ ମାଛ ଭଜା, ଚୁଙ୍ଗୁଡ଼ି ପିଆଜ ପକେଇ ଗୋଟେ ଭଜା ହେଇଛି ସେଇଟା, ଚୁନା ମାଛ ଭଜା, ସବୁ ଯାକ 8.5 ରେଟିଂ, ଯୋଉଟାକି ପଖାଳ ସହିତ ବଢ଼ିଆ ଲାଗେ।
ଚୁଙ୍ଗୁଡ଼ି ଭଜା। ଭଜା ସବୁ
ଆଉ କଖାରୁ ଫୁଲ ଭଜାଟା,
ବଢ଼ିଆ ଲାଗେ। କଖାରୁ ଫୁଲ ଭଜାଟା ସବୁଠୁ ବେଷ୍ଟ ଥିଲା। ଆଉ ତା ସାଙ୍ଗରେ ଆମର ଥିଲା ହେଉଛି ଓଉ ରାଇତା।
ଓଉ ରାଇତା।
ଓ ଖତରନାକ ଥିଲା ଭାଇ ଓଉ ରାଇତା। ଯେମିତି ସୋରିଷ ବାଟଣ ଦେଇକି ଆମେ ଘରେ ବନାଉ ଆମର ଗୁଡ଼ ଦେଇକି, ପୁରା ସେଇ ଟାଇପ୍ର ବନେଇଥିଲେ। ଖାଇବା ପ୍ରାଇସ୍ ହିସାବରେ ବହୁତ ଭଲ ଅଛି ଆମ ହିସାବରେ,
ଆମ୍ବିଏନ୍ସ, ପ୍ରାଇସ୍, ସେ ସବୁ ଦୃଷ୍ଟିରୁ ବହୁତ ରିଜନେବଲ୍ ଅଛି।
ବହୁତ ଭଲ ଅଛି।
ଫ୍ୟାମିଲି ନେଇକି ଆସି ଖାଇପାରିବେ। ଗୋଟେ ଭଲ ଜାଗାରେ ବସିକିନା ଏସି ରେଷ୍ଟୁରାଣ୍ଟରେ ଦେଶୀ ଖାଇବା ଖାଇପାରିବେ। ରେଷ୍ଟୁରାଣ୍ଟ ଆମ୍ବିଏନ୍ସ, ଖାଇବା ଦେଶୀ, ବଢ଼ିଆ ଲାଗିବ।
ଖାଇବା ଦେଶୀ ତ ହେଲା କଥା। ଆଉ କ'ଣ, ପ୍ରାଇସିଂ ହିସାବରେ, ଟେଷ୍ଟ ହିସାବରେ, କ୍ୱାଲିଟି ହିସାବରେ ସବୁ ବଢ଼ିଆ ଅଛି, ସବୁ ବଢ଼ିଆ ଅଛି।
ଆମେ ଦୁଇଟା ଜିନିଷକୁ ଫୋକସ୍ କରୁ, ପ୍ରାଇସିଂ ଆଉ କ୍ୱାଲିଟି। ଏ ଦୁଇଟା ଯଦି ଭଲ ରହିଲା ତାହେଲେ worth ଇଟ୍।
ଆଉ test, Pricing, quality, test ଆଉ ହେଲା ହାଇଜେନିକ୍।
test, ହାଇଜେନିକ୍।
ହାଇଜେନିକ୍ ମାନେ ମେଣ୍ଟେନ୍ କରୁଛନ୍ତି, ଚୁଟିରେ ମୁଣ୍ଡରେ ସବୁ କ୍ୟାପ୍ ଫ୍ୟାପ୍ ଲଗେଇକି, ମାସ୍କ ଫାସ୍କ ଲଗେଇକି ପୁରା ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଆମେ ଯେତିକି ଦେଖିଲୁ ହେଲା, ସେଣିକି ଆଗକୁ ଯଦି ସେ ମେଣ୍ଟେନ୍ କରିବେ ତା ବେଟର, ଯଦି ମେଣ୍ଟେନ୍ ନ କରିବେ ତାହେଲେ ସେଇଟା ତାଙ୍କ ପାଇଁ ଲସ୍
ଆଉ ଗୋଟେ ଜିନିଷ ଆମେ କହିଦେଉଛେ, ଟେଷ୍ଟ ବର୍ତ୍ତମାନ ପରିସ୍ଥିତି, ବର୍ତ୍ତମାନ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଅଛି, ସେଇ ହିସାବରେ ଆମେ ଦେଲୁ। ଯଦି ଏଇ ଜିନିଷ ସେମାନେ ଆଗକୁ ମେଣ୍ଟେନ୍ କରିବେ, 6 ମାସ, ବର୍ଷେ, 2 ବର୍ଷ, 5 ବର୍ଷ ଏମିତି ଚାଲିଥିବ ଦୋକାନ।
ଚାଲିବ ତାଙ୍କର।
ଯଦି ସେଥିରେ କିଛି କମ୍ପ୍ରମାଇଜ ହେଲା, ସେଥିପାଇଁ ଆମେ କିଛି ବି କହିପାରିବୁନି।
ଭାଇନା, ଏମିତି ଗୋଟେ ଗୋଟେ ହୋଟେଲ 20 ବର୍ଷ, 25 ବର୍ଷ ହେଲା ଚାଲିଛି, 30 ବର୍ଷ ହେଲା ଚାଲିଛି, 50 ବର୍ଷ ହେଲା ଚାଲିଛି, ଆମେ ଭିଡ଼ିଓ ବି କରିଛେ, କାହିଁକିନା ସେ ଟେଷ୍ଟ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ବୋଲି ଚାଲିଛି ହେଲା।
ଆମର ପାଖାପାଖି ଏକ୍ଜାକ୍ଟଲି, ଆଉ ଆମ ପାଖାପାଖି 300 ପ୍ଲସ୍ ଭିଡ଼ିଓ ହେଇଗଲାଣି। ଆମେ ଏମିତି ବହୁତ ସାରା ହୋଟେଲ ଦେଖିଛୁ ଯୋଉମାନଙ୍କର ପିକ୍ ତ ନେଲେ, ସେଇ ଟାଇମ୍ରେ ଖାଇବା ଭଲ କରୁଥିଲେ, ତାପରେ ଧୀରେ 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 ଡାଉନଫଲ୍ ଷ୍ଟାର୍ଟ ହେଲା, because ସବୁଠୁ ବଡ଼ ରିଜନ୍ ହେଲା କ୍ୱାଲିଟି ଇସ୍ୟୁ।
କ୍ୱାଲିଟି ଆଉ ସେଇଟା ତ ମାନେ ଆଉ
ଆଉ ଯୋଉ ହୋଟେଲ ଆଜି ପର୍ଯ୍ୟନ୍ତ ଚାଲିଛି, ବହୁତ ସେମ୍ ଚାଲିଛି, ତ ସେଇଟା ଆଜି ପର୍ଯ୍ୟନ୍ତ କ୍ୱାଲିଟି ଭଲ ଦେଇ ଚାଲିଛନ୍ତି।
ସେ ହେଲା କଥା। ଆମେ ଏତିକି ଭାଇକି ରିକ୍ୱେଷ୍ଟ କରିବୁ, କ୍ୱାଲିଟି ମେଣ୍ଟେନ୍ କରନ୍ତୁ, ଯାହା ଏବେ ଆମକୁ ଦେଲେ ସେଇଟା ମେଣ୍ଟେନ୍ କରନ୍ତୁ ସବୁବେଳେ ପାଇଁ। ଆଉ ହେଲେ କ'ଣ ହେବ, ଆପଣଙ୍କର ଯେଉଁ ଜିନିଷଟା ଆପଣ ଦେଉଛନ୍ତି ଲୋକଙ୍କ ପାଖରେ ପହଞ୍ଚିବ, ଆଉ ଭଲ ଖାଇବା ଆପଣ ଲୋକ ପାଇବେ, ଆଉ ସବୁବେଳେ କଣ୍ଟିନ୍ୟୁ ଖାଇବେ, ଲୋକ ରେକମେଣ୍ଡ ବି କରିବେ, ଚାଲିବ ତ।
ଏକ୍ଜାକ୍ଟଲି,
ଇଏ ହେଲା କଥା। ଆଉ କ'ଣ ସଂସ୍ଥା ଚାଲୁ, ଆଉ କ'ଣ ସଂସ୍ଥା ଚାଲିବ ଆଉ ନା କ'ଣ?
ତ ସଂସ୍ଥା ଚାଲିବ। ଆଉ ତ ସଇଲା।
ତ ସଇଲା ଆଉ କ'ଣ।
ତ ଏଇ ଥିଲା ଆଜିର ବ୍ଲଗ୍। ପୁରା ଡିଟେଲ୍ସ ଆପଣ ଦେଖିଲେ। ବହୁତ ଦିନ ପରେ ବ୍ଲଗ୍ ଆସିଲା ଭାଇନାଙ୍କ, ଦି ଭାଇନାଙ୍କର। ତ ଭାଇନାଙ୍କ ଷ୍ଟାଇଲରେ ୱାଇଣ୍ଡ ଅପ୍ କରିବା।
ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ, ଓଡ଼ିଆ ଖାଇବା ଖାଇ ଚାଲନ୍ତୁ ନା କ'ଣ।
ସୁସ୍ଥ ରୁହନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ, ଆମର ଯେଉଁ ଶ୍ରୀ ଓଡିଆଣି ରେଷ୍ଟୁରାଣ୍ଟ ରହିଲା, ଆପଣଙ୍କୁ ପ୍ରପର ଲୋକେସନଟା କହିଦେଉଛି। ଦେଖନ୍ତୁ କେଉଁଠି କେମିତି ଆସିବେ ଆପଣ। ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଆଗେ ଯେଉଁ ଟ୍ରାଫିକ୍ ଦେଖୁଛନ୍ତି, ସେଇଟା ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଟ୍ରାଫିକ୍ ଛକଟା ହେଲା। ଯଦି ଏଇଟା ହେଉଛି ଏଇ ରୋଡ଼ଟା ଆମର ଟୋଟାଲି ଆଚାର୍ଯ୍ୟ ବିହାରରୁ ଆସିଛି, ଆସିକି ପୁରା ଆମର ଏୟାରପୋର୍ଟ ଯାଇଛି ଏଇ ରୋଡ଼ଟା। ଓକେ, ତ ଯଦି ଆପଣ ଆଚାର୍ଯ୍ୟ ବିହାର ସାଇଡ଼ରୁ ଆସୁଛନ୍ତି, ଆସିଲା ପରେ ଆପଣଙ୍କୁ ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଛକ ଗୋଟେ ପଡ଼ିବ। ଓକେ, ସେ ଛକ ଜଷ୍ଟ କ୍ରସ୍ କରିବେ, ଜଷ୍ଟ ମାନେ 10 15 10 ମିଟର ପରେ ରାଇଟ୍ ସାଇଡ଼ରେ ଗଳି ପଡ଼ିବ। ଏଇ ଗଲେ ଆପଣ ଗଲେ ଏସି ହୋଟେଲ ପାଇବେ। ଦେଖନ୍ତୁ, ଏଇଠି ଆମର ଆଦିତ୍ୟ ପ୍ଲାଜା ଅଛି। ଏଇଟା ହେଉଛି ଆମର ଆଦିତ୍ୟ ପ୍ଲାଜା। ଏଠି ଆଦିତ୍ୟ ହୋଣ୍ଡାର ସୋରୁମ୍ ବି ଅଛି। ଆଦିତ୍ୟ ହୋଣ୍ଡା ସୋରୁମ୍, ଆଦିତ୍ୟ ପ୍ଲାଜା ତାର ବ୍ୟାକ୍ ସାଇଡ଼ଟା ପୁରା। ଓକେ, ଏଇପଟେ ରହୁଛି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ଟ୍ରାଫିକ୍। ଟ୍ରାଫିକ୍ରୁ ଆପଣ ଜଷ୍ଟ ଟିକେ ଆଡ଼କୁ ସଚିବାଳୟକୁ ଯାଉଛନ୍ତି, ଟ୍ରାଫିକ୍ କ୍ରସ୍ କରିବେ, ସଚିବାଳୟକୁ ଜଷ୍ଟ ଯାଉଛନ୍ତି ତ ହେଲା, ଆପଣଙ୍କୁ ପାଖାପାଖି 10 ମିଟର ପରେ ପଡ଼ିବ। ଦେଖନ୍ତୁ, ସେଇଠି ରହିଲା ଟ୍ରାଫିକ୍ ହେଲା। ଏଇଠି ଆପଣ ଯିବେ, ଏଇ ଗଳିରେ ପଶିବେ। ଏଇପଟେ ଆମର ଆଦିତ୍ୟ ପ୍ଲାଜା ପଡ଼ିବ, ତା ସାଇଡ଼ରେ ପଶିବେ। ଫାଷ୍ଟ ଯେଉଁ ବିଲ୍ଡିଂଟା ଅଛି ଶ୍ରୀ ଓଡିଆଣି ରେଷ୍ଟୁରାଣ୍ଟ। ଓକେ, ଏଇଟା ହେଉଛି ସେ ରେଷ୍ଟୁରାଣ୍ଟଟା। ପ୍ରପର ଲୋକେସନ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଆସିକି ଆରାମସେ କ୍ଲିକ୍ କରି ପହଞ୍ଚି ପାରିବେ।